ସେପଟେ ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବାଲେଶ୍ୱର ତଳିଆ ଅଞ୍ଚଳରେ ତୃତୀୟ ବନ୍ୟା ଆଶଙ୍କା। ରାଜଘାଟଠାରେ ସତର୍କ ସଂକେତ 9.45 ମିଟର ରହିଥିବା ବେଳେ ନଦୀର ଜଳସ୍ତର 10.18 ମିଟରରେ ପ୍ରବାହିତ ହେଉଛି। ବାଲିଆପାଳ ବ୍ଲକର ଚୌଧୁରୀକୁଦ ଚଟାଣ ଏବଂ ବିଷ୍ଣୁପୁର ଚଟାଣ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଯଦି ଜଳସ୍ତର ଅଧିକ ବୃଦ୍ଧି ପାଏ, ତାହେଲେ ଗୋଟିଏ ମାସ ମଧ୍ୟରେ ତିନିଟି ବନ୍ୟାକୁ ସାମ୍ନା କରିବେ ଉତ୍ତର ବାଲେଶ୍ୱରବାସୀ। ଫଳରେ ଚିନ୍ତାରେ ଏବେ ତଳିଆ ଅଞ୍ଚଳ ଲୋକ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ବର୍ତ୍ତମାନ ସମୟରେ ଜଳସ୍ତର କେମିତି ରହିଛି ଏବଂ ପ୍ରଭାବ କ'ଣ ଦେଖିଲେଣି, କେତେ ପ୍ରଭାବିତ ହୋଇଛି ବିଶେଷ କରି ତଳିଆ ଅଞ୍ଚଳ ଗୁଡ଼ିକ?
ମୁକେଶ, ଦେଖନ୍ତୁ, ଇଏ ହେଉଛି ସୁବର୍ଣ୍ଣରେଖା ନଦୀର ତୃତୀୟ ଥର ବନ୍ୟା, ଯୋଉଠିକି ଆପଣ ଦେଖିଥାନ୍ତେ ଦୁଇଟି ପଞ୍ଚାୟତ ନଦୀ କୂଳିଆ ପଞ୍ଚାୟତ, ଗୋଟିଏ ହେଉଛି କୁମ୍ଭୀରଗଡ଼ି ଏବଂ ଅନ୍ୟଟି ହେଉଛି ଆରୁଆବର୍ତ୍ତୀ। ଏବଂ ପ୍ରଥମ ଯେତେବେଳେ ବନ୍ୟା ଆସେ, ଏ ଦୁଇଟି ପଞ୍ଚାୟତ ପ୍ରଥମ ଯାକେ ପ୍ରଭାବିତ ହୁଅନ୍ତି। ତେବେ ଯଦିଓ ସତର୍କ ସୂଚନା ଟପିଛି ପାଣି, କିନ୍ତୁ ବିପଦ ସଂକେତ ଛୁଇଁ ନାହିଁ। ଯଦି ଦେଖିବା ଯେ ତିନିଟା ରିପୋର୍ଟରେ ଯାହା ରହିଛି ଯେ 10.10ରେ ପାଣି ବର୍ତ୍ତମାନ ସରି 222ରେ ପାଣି ପ୍ରବାହିତ ହେଉଛି ଏବଂ ଆଗକୁ ପାଣି ବଢିବ ବୋଲି ଯାହା ସୂଚନା ମିଳିସାରିଛି। ହେଲେ ୟା ପୂର୍ବରୁ ପ୍ରଶାସନ ମଧ୍ୟ ସେମାନଙ୍କୁ ସଚେତନ କରାଯାଇଛି। ମୁଁ ଯୋଉଠି ରହିଛି, ଏ ହେଉଛି ଭୋଗରାଇ ବ୍ଲକ କୁମ୍ଭୀରଗଡ଼ି ପଞ୍ଚାୟତର କୁହ୍ଲା ଗାଁର ଚିତ୍ର। ଆପଣ ଚିତ୍ର ଦେଖିଥାନ୍ତୁ ଯେ ପାଣି ଯେତେବେଳେ ସତର୍କ ସୂଚନା ଟପିଥିଲା, ସେତେବେଳେ ଗାଁ ରାସ୍ତାରେ ପାଣି ପ୍ରବାହିତ ହବା ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଦେଖିବା ଯେ ରାସ୍ତାରେ 2ରୁ 3 ଫୁଟ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। ତେବେ ଆଗକୁ ଯଦି ପାଣି ବଢିବ ବୋଲି ଆଶଙ୍କା ଯାହା କରାଯାଉଛି, ନିଶ୍ଚିତ ଭାବରେ ଏ ଦୁଇଟି ପଞ୍ଚାୟତର 10ଟି ଗାଁ ଯାହାକି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ। ତେବେ ୟା ପୂର୍ବରୁ ପ୍ରଶାସନ ମଧ୍ୟ ସତର୍କ କରାଯାଇଛି, କାହିଁକି ନା ଇଏ ହେଉଛି ଲଗାତାର ଭାବେ ସୁବର୍ଣ୍ଣରେଖା ନଦୀର ତୃତୀୟ ବନ୍ୟା, ଅର୍ଥାତ୍ 20 ତାରିଖ ପାଖରୁ ଆଜି ଯାଏ ଯାହାକି ଯଦି ଦେଖିବା ଯେ 20 ଦିନ ଭିତରେ ତିନି ତିନି ଥର ବନ୍ୟା ଆସିଛି ଏବଂ ଏଇ ବନ୍ୟାରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇସାରିଛି ଏବଂ ଗୋଟେ ପ୍ରକାର ଜୀବନ ଜୀବିକା ଯାହାକି ସେମାନେ ସୁଧୁରି ପାରୁନାହାନ୍ତି। ପାଣି ଛାଡିବାର 3 ଦିନ 4 ଦିନ ଯାଉନୁ ପୁଣି ବନ୍ୟା ଆସୁଛି। କୋଉଠି ନା କୋଉଠି ଗୋଟିଏ ପ୍ରକାର ବିପଦ ଭିତରେ ଇଏ ଗାଁବାସୀ ରହୁଛନ୍ତି। ଆପଣ ଦେଖିଥାନ୍ତୁ କୁମ୍ଭୀରଗଡ଼ି ପଞ୍ଚାୟତର କୁହ୍ଲା, ବାଉଁଶଖଣା ଏବଂ ଖଳାବାଡିଆ, କୁମ୍ଭୀରଗଡ଼ି ଏବଂ ମନୁନଗର, ଏସବୁ ଯୋଉ ରହିଛି ତଳିଆ ଗାଁ, ଇଏ ଗାଁରେ ବର୍ତ୍ତମାନ ସମୟରେ ପାଣି ପଶି ସାରିଛି ଏବଂ ରାସ୍ତା ଉପରେ ବର୍ତ୍ତମାନ ଦେଖିବା ଯେ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି ଏବଂ ରାତି ସୁଦ୍ଧା ପାଣି ବଢିବ ବୋଲି ଯାହାକି ସୂଚନା ମିଳିସାରିଛି। ଏବଂ ଇଏ ଚିତ୍ର ଆପଣ ଦେଖିଥାନ୍ତୁ ଯେ ଗାଁ ଭିତରେ ଯଦି ରାତି ଭିତରେ ପାଣି ବଢେ, ତାହେଲେ ନିଶ୍ଚିତ ଭାବରେ ଗାଁ ଲୋକେ ବର୍ତ୍ତମାନ ସମୟରେ ବାହାରିବା ବହୁତ କଷ୍ଟ ହେଇପଡିବ। ତେବେ ଯେହେତୁ ପ୍ରଶାସନ ସଜାଗ କରାଇଛି ଏବଂ ଗୃହପାଳିତ ପଶୁ କଥା କୁହନ୍ତୁ ବା ନିଜର ଆବଶ୍ୟକତା ଜିନିଷକୁ ନେଇକିନା ବାହାରକୁ ବାହାରିବା ପାଇଁ ବର୍ତ୍ତମାନ କହିସାରିଲେଣି। ତେବେ ବର୍ତ୍ତମାନ ସମୟରେ ଯଦି ପାଣି ଆପଣ ଦେଖିଥାନ୍ତୁ ଚିତ୍ର ଯେ ପାଣି କିଭଳି ଭାବରେ ଯଦି ଦେଖିବା ଯେ 2ରୁ 3 ଫୁଟ ପାଣି ମଧ୍ୟ ଗାଁ ରାସ୍ତାରେ ପ୍ରବାହିତ ହେଉଛି।
ସୁଶାନ୍ତ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କଣ ସବୁ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ, କାରଣ ଆଗକୁ ଯଦି ଜଳସ୍ତର ବଢେ ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହେଇଯିବ।
ନିଶ୍ଚିତ ପ୍ରଶାସନ ପକ୍ଷରୁ ଯଦି କହିବା କେବଳ ମାଇକ୍ ଯୋଗେ ଆଲାଉନ୍ସ କରାଯାଇଛି। ହେଲେ ସେମାନଙ୍କ ପାଖକୁ ବର୍ତ୍ତମାନ ଯଦି କହିବା ଯେ ଆଜି ରାତିରୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିବା ଅତି ଆବଶ୍ୟକ, କାହିଁକି ନା ଯେ ପାଣି ଯେତେବେଳେ ବଢେ ଗାଁ ଭିତରକୁ ପ୍ରବେଶ କରିବା ବା ଯିବା ବହୁତ ସମସ୍ୟା ପାଲଟେ। ତ ବର୍ତ୍ତମାନ ସମୟରେ ଗାଁରେ ଯଦିଓ ପାଣି କମ ରହିଛି, ଏ ଯଦି ରାତିରୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯିବ ତାହେଲେ ନିଶ୍ଚିତ ଭାବରେ ଗାଁ ଲୋକେ ଯାହାକି ଆଉ ବାହାରକୁ ବାହାରିବେ ନାହିଁ ବା କୌଣସି ବିପଦରେ ପଡିପାରିବେ ନାହିଁ। ତେଣୁ ପ୍ରଶାସନ ପକ୍ଷରୁ ଯେ ସଜାଗ କରାଇଦେବା ତା ନୁହେଁ, ସଜାଗ ପରେ ପରବର୍ତ୍ତୀ ବ୍ୟବସ୍ଥା ଯାହାକି ଆପଣେଇବା ନିଶ୍ଚିନ୍ତ ଦରକାର ବୋଲି ଯାହା ଆବଶ୍ୟକତା ମନେ କରୁଥିଲୁ। ଆମେ ଗାଁରେ ଯେତେବେଳେ ପଶୁଥିଲୁ ଯେ କୋଉଠି କୋଉଠି ପାଣି ବି 4 ଫୁଟରୁ ଅଧିକ ବଢିଛି ଏବଂ ସ୍କୁଲ ଦୁଇଟିରେ ପୁରା ସମ୍ପୂର୍ଣ୍ଣ ଭାବରେ ପାଣି ମଗ୍ନ ହେଇଛି। ଗୋଟେ ହାଇ ସ୍କୁଲ ଏବଂ ଗୋଟେ ୟୁପି ସ୍କୁଲ ଭିତରେ ପାଣି ବନ୍ଦ ହେଇଛି, ସମ୍ପୂର୍ଣ୍ଣ ଭାବରେ ସ୍କୁଲ ବନ୍ଦ ରହିଛି ଏବଂ ଏ ସ୍କୁଲ ଦୁଇଟିକୁ ମଧ୍ୟ ଛୁଟି ଘୋଷଣା କରିବା ଆବଶ୍ୟକତା ପଡୁଛି। ଏବଂ ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି ଯେ ଗୃହପାଳିତ ପଶୁକୁ ରାତିରେ କୁଆଡେ ନେଇକି ଯିବେ। ଯଦି ପାଣି ବଢେ ସେମାନେ ଡଙ୍ଗା ସାହାଯ୍ୟରେ ବାହାରକୁ ଯାଇପାରିବେ, ହେଲେ ଗୃହପାଳିତ ପଶୁକୁ ସେମାନେ କୁଆଡେ ନେଇଯିବେ, କୋଉଠି ନେଇଯିବେ, ସେ ନେଇକିନା ଗୋଟେ ବଡ ଚିନ୍ତା ପାଲଟିଛି। ଲଗାତାର ଭାବରେ ଇଏ ପାଣି ଯଦି ଦେଖିବା ଯେ କାଲିଠୁ ଜମି ରହିଛି ଆଜି ପର୍ଯ୍ୟନ୍ତ ଏବଂ ଯେତେବେଳେ ସମୁଦ୍ର ନଦୀରେ ଜୁଆର ଆସୁଛି ସେତେବେଳେ ପାଣି ଫୁଲୁଛି ଏବଂ ଯେତେବେଳେ ପାଣି ଛାଡୁଛି ଜୁଆର କମୁଛି, ପାଣି କମୁଛି। କିନ୍ତୁ ଯଦିଓ ରିପୋର୍ଟ ଆସିଛି ଯେ 3597 କ୍ୟୁସେକ ମିଟର ପାଣି ବର୍ତ୍ତମାନ ଛଡାଯିବ ବୋଲି ଯାହା କୁହାଯାଉଛି ଏବଂ ସେଇ ଅନୁସାରେ ପାଣି ମଧ୍ୟ ଗାଁରେ ବଢିବା ଆରମ୍ଭ କରିସାରିଲାଣି। ତେବେ ରାତି ଭିତରେ ଯଦି ପାଣି ବଢେ ତାହେଲେ ନିଶ୍ଚିତ ଭାବରେ ଏ ଗାଁ ଲୋକେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ବା ଆତଙ୍କିତ ଅବସ୍ଥାରେ ଜୀବନ କାଟିବେ। ତେବେ ତା ପୂର୍ବରୁ ପ୍ରଶାସନ ସଜାଗ ହେବା ଆବଶ୍ୟକତା ମନେ କରୁଛି ଏବଂ ନିତ୍ୟାନ୍ତ ଭାବରେ ରାତି ସୁଦ୍ଧା ବୋଟ ଯାହାକି ବ୍ୟବସ୍ଥା କରିବା ଦରକାର, କାହିଁକିନା ଏ 5ଟି ଗାଁରେ 5ଟି ବୋଟର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଯଦି ପାଣି ବଢେ ନିତ୍ୟାନ୍ତ ଭାବରେ କିଛି ସେମାନଙ୍କର ଆବଶ୍ୟକତାକୁ ଅନୁଯାୟୀ ସେମାନେ ହୁଏତ ଉଚ୍ଚ ସ୍ଥାନକୁ ଯାଇପାରିବେ ବା ସେମାନଙ୍କର ଯୋଉ ଆବଶ୍ୟକତା ଜିନିଷ ରହିଛି ତାକୁ ମଧ୍ୟ ସେମାନେ ନେଇପାରିବେ ବୋଲି ଯାହା କୁହାଯାଉଛି।
ଓକେ, ତାର ଭିତରେ ଲୋକେ ଗୋଟେ ପ୍ରକାର ସୁଶାନ୍ତ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ମୋଟ କ୍ଷୟକ୍ଷତିର ଆକଳନ କରାଗଲାଣି କି? ଆମେ ମଧ୍ୟ ଦେଖୁଛୁ ଆପଣ ଯୋଉ ଗାଁରେ ରହିଛନ୍ତି ସେଠି ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି।
ଓକେ, ସୁଶାନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଚିତ୍ର ଆପଣଙ୍କୁ ସୁଶାନ୍ତ ଦେଖାଉଥିଲେ ଯେ ସେଠି ଏବେ ବି ଆଣ୍ଠେ ଉଚ୍ଚର ପାଣି ରହିଛି। କିନ୍ତୁ ସବୁଠୁ ବଡ଼ କଥା ଯେ ଯଦି ଜଳସ୍ତର ବଢ଼େ ତେବେ ସ୍ଥିତି ଆଗକୁ ଆହୁରି ସଙ୍ଗୀନ ହୋଇପଡ଼ିବ ଏବଂ ଗାଁ ଲୋକେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି। ବିଶେଷ କରି ଯେଉଁଗୁଡ଼ିକ ନଈକୂଳିଆ ଅଞ୍ଚଳ ରହିଛି, ତଳି ଅଞ୍ଚଳର ଲୋକଙ୍କ ଭିତରେ ଭୟ ମଧ୍ୟ ବଢ଼ୁଛି। ଅନେକ ଗାଁ ବର୍ତ୍ତମାନ ସମୟରେ ଜଳମଗ୍ନ, ଯାତାୟାତ ଠପ୍ ହୋଇ ପଡ଼ିଲାଣି। ବୋଟ୍ର ବ୍ୟବସ୍ଥା କରାଯାଉ, ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ସାମଗ୍ରୀ ପହଞ୍ଚାଇବାର ଦାବି ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ୁଛି। ବାଲେଶ୍ୱର ତଳିଆ ଅଞ୍ଚଳରେ ତୃତୀୟ ବନ୍ୟାର ଆଶଙ୍କା। ରାଜଘାଟଠାରେ ସତର୍କ ସଂକେତ 9.45 ମିଟର ରହିଥିବା ବେଳେ ନଦୀର ଜଳସ୍ତର 10.18 ମିଟରରେ ଏବେ ପ୍ରବାହିତ ହେଉଛି। ଯଦି ଜଳସ୍ତର ଅଧିକ ବୃଦ୍ଧି ପାଏ ତାହେଲେ ଗୋଟିଏ ମାସ ମଧ୍ୟରେ ତିନିଟି ବନ୍ୟାକୁ ସାମ୍ନା କରିବେ ଉତ୍ତର ବାଲେଶ୍ୱରବାସୀ, ଯେଉଁଥିପାଇଁ ଏବେ ଚିନ୍ତାରେ ପଡ଼ିଲେଣି ତଳି ଅଞ୍ଚଳ ଲୋକ।